ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟ ଆପଣମାନଙ୍କ ପାଖରେ ଉପସ୍ଥିତ କରିଛି ସେଇ ହରପ୍ପା ସଭ୍ୟତାର ଶେଷ ଅଧ୍ୟାୟଟି। ତେବେ ମଣିଷ ସୃଷ୍ଟିରୁ ଆଜିର ଆଧୁନିକ ମଣିଷ ତିଆରି ପର୍ଯ୍ୟନ୍ତ ମଣିଷମାନଙ୍କର ଉନ୍ନତି ପରିଲିଖିତ ନିଶ୍ଚିତ ଭାବରେ ହୋଇଛି। କିନ୍ତୁ ଆଜିର ଆଧୁନିକ ମଣିଷର ତିଆରିର ହଜାର ହଜାର ବର୍ଷ ପୂର୍ବେ ମଧ୍ୟ ମଣିଷମାନଙ୍କର ସବଳ ସମାଜଟିଏ ଥିଲା। ସେମାନେ ମଧ୍ୟ ଚତୁର ଓ ଜ୍ଞାନୀ ଥିଲେ। ତେବେ ଏହା ଶୁଣିଲା ବେଳକୁ ଆମକୁ ଟିକିଏ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ୍ୟ ଅଟେ। ତେବେ ଆମେ ଯେଉଁ ସିନ୍ଧୁ ସଭ୍ୟତା କଥା କହୁଛେ, ସେତେବେଳେ ସେମାନେ ମଧ୍ୟ ଚତୁର ଓ ଜ୍ଞାନୀ ଥିଲେ। କାରଣ ଆମ୍ଭେମାନେ ପୂର୍ବ ଭିଡ଼ିଓରେ ହରପ୍ପା ସଭ୍ୟତାର ଆବିଷ୍କାର ଠାରୁ ଆରମ୍ଭ କରି ଭୌଗୋଳିକ ବିସ୍ତୃତି, ନଗର ଗୁଡ଼ିକର ଡିଜାଇନରୁ ସ୍ପଷ୍ଟ ଭାବେ ଜାଣିପାରୁଛେ। ତେବେ ସେମାନେ ମଧ୍ୟ ଧର୍ମ ଉପରେ ବିଶ୍ୱାସ କରୁଥିଲେ। ପଶୁପତି ବା ଶିବ ଥିଲେ ତାଙ୍କର ଆରାଧ୍ୟ ଦେବତା। ପ୍ରତ୍ନତତ୍ତ୍ୱ ଖନନରୁ ମିଳିଥିବା ମୋହର ଗୁଡ଼ିକରୁ ମହିଷ ଶିଙ୍ଗଯୁକ୍ତ ମସ୍ତକ ଆଭରଣରେ ଭୂଷିତ ଧ୍ୟାନ ମୁଦ୍ରାରେ ଉପବେଶନ କରୁଥିବା ମୂର୍ତ୍ତିର ଚିତ୍ର ଦେଖିବାକୁ ମିଳିଥାଏ। ତା ଛଡ଼ା ହରପ୍ପା ସଭ୍ୟତାର ଅଧିବାସୀମାନେ ପଶୁ ପୂଜନ ମଧ୍ୟ କରୁଥିଲେ। ସେଥିମଧ୍ୟରୁ କୁବଯୁକ୍ତ ଷଣ୍ଢ ଥିଲେ ପ୍ରଧାନ ଏବଂ ସିନ୍ଧୁ ସଭ୍ୟତାର ଅଧିବାସୀମାନେ ସୂର୍ଯ୍ୟଙ୍କ ଉପାସନା ମଧ୍ୟ କରୁଥିଲେ ଏବଂ ବୃକ୍ଷର ଉପାସନା, ଜଳକୁ ମଧ୍ୟ ପୂଜା କରୁଥିଲେ ବୋଲି ଐତିହାସିକମାନେ ମତ ଦେଇଥାନ୍ତି। ତେବେ ଏହି ହରପ୍ପା ସଭ୍ୟତାର ଅଧିବାସୀମାନେ ମଧ୍ୟ ମିଶରୀୟମାନଙ୍କ ପରି ପୁନର୍ଜନ୍ମରେ ବିଶ୍ୱାସ ରଖୁଥିଲେ। ପ୍ରତ୍ନତାତ୍ତ୍ୱିକ ଖନନରୁ ତାଙ୍କର ଶ୍ମଶାନ ଗୁଡ଼ିକର ଆବିଷ୍କାର କରାଯାଇଛି। ତାଙ୍କର ସେହି ବିଶ୍ୱାସ ଯୋଗୁଁ ସେମାନେ ମୃତ ବ୍ୟକ୍ତିଙ୍କ ସହ ମୃତପାତ୍ର, ଅଳଙ୍କାର ଆଦି ଜିନିଷ ଗୁଡ଼ିକୁ ମଧ୍ୟ ମାଟି ଭିତରେ ସାଙ୍ଗରେ ପୋତି ଦେଉଥିଲେ। ତେବେ ହରପ୍ପା ସଭ୍ୟତାର ଲୋକେ ସିଲ୍ ବା ମୋହର ବ୍ୟବହାର କରୁଥିବାର ଜଣାପଡ଼େ, ଯାହାକି ଜିନିଷ ଗୁଡ଼ିକୁ ରପ୍ତାନି କରିବା ବେଳେ ବ୍ୟବହାର କରାଯାଉଥିଲା। ଏହି ସିଲ୍ ଗୁଡ଼ିକ ଗୋଲାକୃତି, ତ୍ରିକୋଣାକୃତି, ଅର୍ଦ୍ଧଚନ୍ଦ୍ରାକୃତି, ସିଲିଣ୍ଡର ଆକୃତିର ତଥା ଷଡ଼ଭୁଜ ଆକୃତିର ହୋଇଥିବାର ଦେଖାଯାଏ। ହରପ୍ପା ସଭ୍ୟତାର ଅଧିବାସୀମାନେ ସେଗୁଡ଼ିକୁ ବାଣିଜ୍ୟ କାରବାରରେ ଲଗାଉଥିଲେ। ତେବେ ଏହି ସିଲ୍ ବା ମୋହର ଗୁଡ଼ିକ ଉପରେ ବାଘ, ମଇଁଷି, ଠେକୁଆ, ହରିଣ, କୁବଯୁକ୍ତ ଷଣ୍ଢ ଇତ୍ୟାଦି ଦେଖିବାକୁ ମିଳିଥାଏ। ତେବେ ଯାହା ହେଉନା କାହିଁକି, ହରପ୍ପା ସଭ୍ୟତାର ଧର୍ମ ଧାରଣା ଥିଲା ମହାନ। ପଶୁପତିଙ୍କର ସହିତ ବିଭିନ୍ନ ପଶୁ ଏବଂ ବୃକ୍ଷ ପୂଜା ଏହି ସଭ୍ୟତାର ମହତ୍ତ୍ୱକୁ ପ୍ରତିପାଦିତ କରିଥିଲା। ସୌର ଉପାସନା ବୈଦିକ ଯୁଗରୁ ନୁହେଁ, ବରଂ ହରପ୍ପା ସଭ୍ୟତା ସମୟରୁ ଆରମ୍ଭ ହୋଇଥିଲା। ସେମାନଙ୍କର ସତ୍କାର ପ୍ରଣାଳୀ ଆତ୍ମା ଏବଂ ପରମାତ୍ମା ସମ୍ପର୍କରେ ଥିବା ସେମାନଙ୍କର ଜ୍ଞାନ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଶୈବ ଏବଂ ଶାକ୍ତ ଧର୍ମର ଆରମ୍ଭ ହୋଇଥିଲା ଏହି ହରପ୍ପା ସଭ୍ୟତାରେ। ପରବର୍ତ୍ତୀ ସମୟରେ ଏହି ଦୁଇ ଧର୍ମ ଭାରତରେ ବିଶିଷ୍ଟ ଧର୍ମ ରୂପେ ପ୍ରତିଷ୍ଠିତ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରୁ ଆପଣମାନେ କ'ଣ ଜାଣିଲେ ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ଅଲ୍ କରିଦେବେ ସର୍ବପ୍ରଥମେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।